ନମସ୍କାର, ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ଆଉ ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଖଟା ମିଠା ଦିଆ କୋଳଥ ଡାଲି, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡାଲି। ଆଉ ଏଇଟା ଥଣ୍ଡା ଦିନରେ ବା ବର୍ଷା ଦିନରେ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ ଆଉ ହେଲ୍ଦି, ବହୁତ ହେଲ୍ଦି ଡାଲି ଇଏ। ତ ବହୁତ ସିମ୍ପଲ୍ ରେସିପି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କୋଳଥ ଡାଲି ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ମୋର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କୋଳଥ ଡାଲି ରେସିପି। ପ୍ରଥମେ ମୁଁ ଏଠି 1 କପ୍ କୋଳଥ ଡାଲି ନେଇଛି। ତାକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି, କାହିଁକିନା ଏଥିରେ ଗୋଡ଼ି ମାଟି ଥାଏ। ତ ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେବା ଦରକାର, ନହେଲେ ସେ ଡାଲି ଖାଇଲା ବେଳେ ଗୋଡ଼ି ମାଟି ପାଟିରେ ଲାଗିବ। ତ ଏଠି ପ୍ରଥମେ ମୁଁ ତାକୁ ଭଲ ଭାବରେ 3-4 ଥର କରି ଧୋଇ ନେଇଛି ଏଠି। ତାପରେ ଏଠି 1 କପ୍ ଡାଲିରେ ମୁଁ ଏଠି 2 କପ୍ ପାଣି ଦେଇଦେଇଛି, କାହିଁକିନା ଏ ଡାଲି ଏତେ ଜଲ୍ଦି ସିଝେନି। ତ ସେଥିପାଇଁ ପାଣି ଦେଇକି ତାକୁ 5-6ଟା ସିଟି ଦେବା। ତ ଏଥିରେ ମୁଁ ଲୁଣ ଦେଇଦେଲି, ଓନ୍ଲି ଲୁଣ ଦେଇଛି, ବାକି ହଳଦୀ ମୁଁ ପରେ ଦେବି। ତ ଏବେ ତାର ଲିଡ୍ ବନ୍ଦ କରିକି ଆମେ ତାକୁ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ଆସିଲା ଯାଏଁ ଆମେ ଦେଇଦେବା। ଆପଣ ଦେଖିବେ, ଯଦି ସିଝି ନଥିବ ତ ଆଉ ଥରେ ଆପଣମାନେ ସିଟି ଦେଇପାରିବେ, କାହିଁକିନା ଗୋଟେ ଗୋଟେ ଡାଲି ଟିକେ ଅଧିକା ଟାଇମ୍ ଲଗାଏ ଆଉ ଗୋଟେ ଗୋଟେ ଡାଲି ଟିକେ କମ୍ ଟାଇମ୍ରେ ବି ହେଇଯାଏ। ତ ଏଠି ମୁଁ ଗ୍ୟାସ୍ ଉପରେ ତାକୁ ବସେଇଦେଲି। ଏବେ ଆମେ ତାକୁ 4ରୁ 5ଟା ସିଟି ଦେଇକି ତାପରେ ତାକୁ ବାହାର କରିନେବା। ଦେଖନ୍ତୁ, 4ରୁ 5ଟା ସିଟିରେ ଡାଲି ଆମର ଭଲ ଭାବରେ ସିଝି ଯାଇଛି, କିନ୍ତୁ ଇଏ ଭଲ ଭାବରେ ମେଲ୍ଟ ହେଇନି। ତ ତାକୁ ମୁଁ ଏଇ ଗୋଟେ ମେସରରେ ବା ଆପଣ ଯେଉଁ ଡାଲି ଘୋରନ୍ତି ଯେଉଁଥିରେ, ସେଥିରେ ବି ଆପଣମାନେ କରିପାରିବେ। ଡାଲି ଘୋରାରେ ବି ହେଇଯିବ। ନହେଲେ ଯଦି ନହେବ, ତାହେଲେ ଗ୍ରାଇଣ୍ଡିଙ୍ଗ ଆପଣ କରିପାରିବେ ତାକୁ। ତ ଏବେ ମୁଁ ଏଇ ମେସରରେ ତାକୁ ଭଲ ଭାବରେ ପୁରା ପ୍ଲେନ୍ କରିକି ଘୋଟି ନେବି ବା ଏମିତି ମେସ୍ କରିନେବି, ଯାହାଦ୍ୱାରା ଡାଲି ଆମର ପୁରା ପ୍ଲେନ୍ ହେଇଯିବ। ତ ସେଥିରେ ମୁଁ ଏଠି 1 ଚାମଚ ଗୁଡ଼ ଆଉ 2ଟା ଛୋଟ ଆମ୍ବୁଲ ନେଇଛି। ଆପଣ ଚାହିଁଲେ ଏଥିରେ ଚିନି ୟୁଜ୍ କରିପାରିବେ, ଆଉ ଚିନିରେ ବି ଟେଷ୍ଟ ଭଲ ଆସେ, ବଟ୍ ଗୁଡ଼ ଟେଷ୍ଟଟା ଆମ ଫ୍ୟାମିଲିକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଥିରେ ଗୁଡ଼ ଦେଇଦେଇଛି। ତ ଏବେ ଆମେ ତାକୁ କଭର୍ କରିକି ରଖିଦେବା। ତ ଏବେ ସେଥିରେ ଛୁଙ୍କ ଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଆଉ କଡ଼େଇ ଗରମ ହେଲା ପରେ ସେଥିରେ 1 ଚାମଚ ତେଲ ଦେଲି, କାହିଁକିନା ଛୁଙ୍କ ଦେବା ପାଇଁ ବେଶୀ ତେଲ ବି ଦରକାର ହୁଏନି। ତ ସେଥିପାଇଁ ମୁଁ ଏଠି 1 ଚାମଚ ତେଲ ଦେଇଦେଲି। ତେଲକୁ ଭଲ ଭାବରେ ଗରମ କରିବା। ତାପରେ 4-5ଟା ଶୁଖିଲା ଲଙ୍କା, 1 ଚାମଚ ଫୁଟଣ ଆଉ ଗୋଟେ ତେଜପତ୍ର ନେଇଛି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ଦେଇପାରିବେ, ବଟ୍ ମୁଁ ଏଥିରେ ତେଜପତ୍ର ୟୁଜ୍ କରିଛି। ଆଉ ସବୁକୁ ଏବେ ଭଲ ଭାବରେ ଫୁଟେଇବାକୁ ଦେବା, ଯେମିତି ଲଙ୍କାର କଲର୍ ଚେଞ୍ଜ ହେଇଯିବ ଆଉ ଫୁଟଣକୁ ଭଲ ଭାବରେ ଫୁଟିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ଇଏ ସବୁ ଫୁଟି ଯାଇଛି, ଦେଖିପାରୁଥିବେ, କାହିଁକିନା ଏଥିରେ ଫୁଟିବା ନିହାତି ଦରକାର ଆଉ ତାର ଫୁଟଣର ସ୍ମେଲଟା ଏଇ ଡାଲିରେ ଆସିବା ବି ନିହାତି ଦରକାର। ତ ଏବେ ମୁଁ ସେଥିରେ 4-5 କୋଲା ରସୁଣକୁ, ବଡ଼ କୋଲା ରସୁଣକୁ ଏଠି ଛେଚି ନେଇଥିଲି, ତାକୁ ମୁଁ ଏଠି ଦେଇଦେଲି, କାହିଁକିନା ରସୁଣର କୋଲା ଏଠି ରସୁଣରେ ହିଁ ଏଇଟା ହୁଏ, ପିଆଜ ପଡ଼େନି, ତ ସେଥିପାଇଁ। ତ ଏବେ ମୁଁ ହଳଦୀ ଦେଇନଥିଲି, ତ ମୁଁ ଏଠି ତେଲରେ ହଳଦୀ ଦେଇଦେଉଛି। ମୁଁ ସବୁବେଳେ ଡାଲିରେ ହିଁ ଛୁଙ୍କ ଦେଲା ବେଳେ ହଳଦୀ ଦିଏ, ତ ସେଥିପାଇଁ ଏଥିରେ ବି ଦେଇଦେଲି। ରସୁଣକୁ ଆମେ ବେଶୀ ଭାଜିବାନି, ସେ ନହେଲେ ସେ ଯଦି ସେ ପୋଡ଼ିଯିବ ତାହେଲେ ପୋଡ଼ା ସ୍ମେଲ୍ ହେବ। ତ ସେଥିପାଇଁ ଅଳ୍ପ ଟିକେ ଫ୍ରାଏ କରିକି ତାପରେ ଆମେ ସେଥିରେ ଡାଲି ଢାଳିଦେବା। ଇଏ ବହୁତ ଇଜି ରେସିପି ଆଉ ବହୁତ ହେଲ୍ଦି ରେସିପି। ତ ଆପଣମାନେ ଥଣ୍ଡା ଦିନ ଆଗକୁ ଆସୁଛି ବା ଆରମ୍ଭ ହେଇଗଲାଣି ଥଣ୍ଡା ଦିନ ଅଲରେଡ଼ି, ତ ଆପଣମାନେ ଏକୁ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏବେ ଟିକେ ଡାଲିଟି ଟିକେ ବହଳିଆ ଥିଲା, ତ ସେଥିରେ ମୁଁ ପାଣି ଦେଇଦେଲି। ଆପଣମାନେ ଯଦି ବହଳିଆ ନଥିବ, ପାଣି ନ ଦେଇପାରନ୍ତି, ଆଉ ଗରମ ପାଣି ହିଁ ଦେବେ, ଉଷୁମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି, କାହିଁକିନା ଅଲରେଡ଼ି ଡାଲି ଗରମ ଥିବ, ସିଝିଥିବ। ତ ସେଥିରେ ଥଣ୍ଡା ପାଣି ଦେଲେ ପାଣି ଉପରକୁ ଭାସିବ, ଡାଲି ସବୁ ତଳେ ରହିଯିବ। ତ ସେଥିପାଇଁ ଗରମ ପାଣି ହିଁ ଦେବେ। ତ ଏବେ ମୁଁ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ 1 ମିନିଟ୍ ଭଲ ଭାବରେ ଫୁଟେଇ ଦେବି। ତାପରେ ଆମର ଏଇ କୋଳଥ ଡାଲି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଏଠି ମୁଁ ଏଠି ତାକୁ ଭଲ ଭାବରେ ଏମିତି ଫୁଟେଇ ନେଲି। ତ ଏବେ ଆମର କୋଳଥ ଡାଲି ରେଡ଼ି ହେଇଗଲା। ଆପଣମାନେ ଗରମ ଗରମ ଭାତ ସହିତ ଏମିତି କୋଳଥ ଡାଲିର ମଜା ନିଅନ୍ତୁ। ଅରୁଆ ଭାତ ବା ଉଷୁନା ଭାତ ଆପଣ ଯାହା ଖାଆନ୍ତି, ସେଥିରେ ଆପଣ ଏକୁ ମଜା ନେଇପାରିବେ। ତ ଏବେ ମୁଁ ତାକୁ ଗୋଟେ ବାଉଲରେ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଇଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ କୋଳଥ ଡାଲି ରେସିପି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ ଯାଇ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ପାଇପାରିବେ। ତ ଏଇଠି ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Bye bye.